ଆମର ଗୋଟେ ରେଡ୍ ରାଇସ୍ ଆସୁଛି କନ୍ଧମାଳ ଉଷୁନା ଭାତ।
ଓଡ଼ିଆଙ୍କର ଗୋଟେ ସ୍ୱତନ୍ତ୍ର ସ୍ୱାଦ ଅଛି। ଏପଟେ ଟିକେ ଶିଉଳି ଟାଇପ୍ର ମଧ୍ୟ ହେଇଛି। ଆପଣମାନେ ଯେତେବେଳେ ଆସୁଛନ୍ତି ଟିକେ ଦେଖି ଚାହିଁ। ଗୋଟା ଗୁମ୍ଫା ଭଳିଆ ଘର କରାହେଇଛି ରେ, ପଥରଟା ବହୁତ ଉଚ୍ଚରୁ ପଡୁଛି। କ'ଣ ହେଲା ତମର?
ବେଶୀ ଆଳି ପଟାମୁଣ୍ଡେଇ ଲୋକ।
ଆଳି ପଟାମୁଣ୍ଡେଇ ଲୋକ ବେଶୀ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବଢ଼ିଆ ଖରା ପଡ଼ିଗଲାଣି, କିନ୍ତୁ ଥଣ୍ଡାର ପ୍ରକୋପ ବର୍ତ୍ତମାନ ଗାଁ ଗଣ୍ଡାରେ ବହୁତ ରହିଛି। ଶୀତ ହେଉଛି? ହଁ।
ପ୍ରବଳ।
କ'ଣ?
ପ୍ରବଳ ଶୀତ।
ଖରା ପଡ଼ିଲାଣି ପରା। ଆଜି କୁହୁଡ଼ି ନାହିଁ, ପାଗ ଆଜି ଟିକେ ପରିଷ୍କାର। ଏ ସେଗୁଡ଼ା କ'ଣ କୁହୁଡ଼ି? ସେଗୁଡ଼ା ଶୀତ ଦିନେ ସେମିତି ଧୂଆଁଳିଆ ଧୂଆଁଳିଆ ଟିକେ ଦେଖାଯାଏ। ପାଗ କେତେ ପରିଷ୍କାର ଅଛି। ବାଟରେ ଦେଖାଗଲା ଗୋଟେ କୁକୁର, ଇଏ ମୋ ପିଛା ଛାଡ଼ୁନି। କ'ଣ କହୁଛୁ କଣ? ତତେ ବି ଥଣ୍ଡା ହେଉଛି, ମୋତେ ବି ଥଣ୍ଡା ହେଉଛି। ଆଉ କ'ଣ କରିବା? କୋଉଠି ନିଆଁ ଫିଆଁ କରିବା ନା କ'ଣ? କେତେ ଜୋର ଥଣ୍ଡା ତାକୁ ହେଉଛି, ସିଏ ବି ଥରୁଛି, ମୁଁ ବି ଥରୁଛି। ରନିଂ କର ମୋ ସାଙ୍ଗରେ। ହଁ, ଯିବା ଆମେ, ଡେରି ହେଲାଣି। ସକାଳୁ ସକାଳୁ ଟିକେ ମଣିଷ ମଧ୍ୟ ଫୁର୍ତ୍ତି ହେଇଗଲା। ସେ ପୁଣି ଆଇଲାଣି। ଆରେ ଖାଇବା ଜିନିଷ କିଛି ନାହିଁ ରେ, କିଛି ନାହିଁ ର। କୁକୁରମାନେ ଭାରି ବିଶ୍ୱାସୀ, ଯାହାକୁ ଭଲ ପାଇଯାଇଥିବେ ତାକୁ ଆଉ ଛାଡ଼ିବେ ନାହିଁ। ସାଙ୍ଗମାନେ, କୋବି କଟାରେ ଚାଷୀ ଭାଇ ପୁରା ସକାଳୁ ସକାଳୁ ବ୍ୟସ୍ତ। ଶୀତଦିନେ ଆପଣ ଯୁଆଡ଼କୁ ଯାଆନ୍ତୁ ନା କାହିଁକି, ଯଦି କୁହୁଡ଼ି ନ ହେଇଥିବ ତାହେଲେ ଆପଣଙ୍କୁ ଭଲ ଲାଗିବ। ଆଉ କୁହୁଡ଼ିଟା ବେଶୀ ଶୀତଦିନେ ଡେଞ୍ଜର ନା, ଗାଡ଼ି ଭଲ କିନି ଚଲେଇ ପାରୁଥିବ, ଆଖିରେ ସେ ଯେଉଁ କୁହୁଡ଼ି ଗୁଡ଼ିକ ବାଜୁଥିବ, ହେଲମେଟ୍ ଦେଲାବେଳୁ ସେ କାଚ ପୁରା ସମ୍ପୂର୍ଣ୍ଣ ରୂପେ ଧୂଆଁ ଧୂଆଁ ଦେଖାଯାଉଥିବ, କିଛି ଦେଖାଯାଉନଥିବ। ଚଷମା ଦେଲେ ବି ଚଷମାରେ ଲାଗୁଥିବ। ତେଣୁ କୁହୁଡ଼ିରେ ଟିକେ ଗାଡ଼ି ଚଲେଇବା ପାଇଁ କଷ୍ଟ ହୁଏ। ଆଜି ପାଣିପାଗ ଅବଶ୍ୟ ଥଣ୍ଡା ଜୋର ଲାଗୁଛି, କିନ୍ତୁ ଖରା ପଡ଼ିଗଲାଣି, ପାଗ ପୁରା ପରିଷ୍କାର ରହିଛି। ଏମିତିଆ ପରିଷ୍କାର ପାଗ ହେଇଥିବ, ଆପଣ ଯୁଆଡ଼କୁ ବୁଲାବୁଲି କରିବାକୁ ଯିବେ ବଢ଼ିଆ ଲାଗିବ। ମହାନଦୀ ପୋଲ ସାଙ୍ଗମାନେ ହେଇଗଲା। ଏଗୁଡ଼ା ସବୁ ରଙ୍ଗ ଦିଆହେଇଯାଇଛି। ମୁଁ ଆରଥର ଯେଉଁ ଆସିଥିଲି ରଙ୍ଗ ଫଙ୍ଗ ଦିଆ ହେଇନଥିଲା। ଏ ମଝି ସବୁ କିଛି ଜାଗା ସବୁ ରଙ୍ଗ ଦିଆ ହେଇଯାଇଛି। ଖରା ଟିକେ ବଢ଼ିଆ ହେଲାଣି, ଶୀତ ଟିକେ ସାଙ୍ଗମାନେ କମିଲାଣି। ଆଉ ଟାଉନ୍ ଭିତରକୁ ପଶିଲା ବେଳୁ ବାୟୁ ପ୍ରଦୂଷଣ ପ୍ରବଳ ଏପଟରେ, ଗୋଟେ ଅଲଗା ପ୍ରକାର ବାସ୍ନା ଯେମିତି ନାକରେ ବାଜୁଛି। ଆମେ ନଈବନ୍ଧ କୂଳେ କୂଳେ ଆସିଲୁ, କେତେ ସୁନ୍ଦର ପବନ, ତା ସାଙ୍ଗକୁ କେତେ ମୁକ୍ତ ବାୟୁ। ଭୁବନେଶ୍ୱରରେ ସାଙ୍ଗମାନେ ଆମର କନଫରେନ୍ସ ଗୋଟେ ଚାଲିଛି, ତା ସହିତ ଆମର ଏପଟରେ ବୁଲାବୁଲି ଟିକେ ହେବ। ଏପଟରେ ଟ୍ରାଫିକ୍ ସବୁବେଳେ ଯେମିତି ଜାମ୍ ରହିଥାଏ। ଦେଖୁନାହାନ୍ତି କେତେ ଭିଡ଼ ଏପଟରେ ଲାଗି ରହିଛି। ତାପରେ କନଷ୍ଟ୍ରକ୍ସନ୍ କାମ ମଧ୍ୟ ଚାଲିଛି। ଏଇ ଯେଉଁ କନଷ୍ଟ୍ରକ୍ସନ୍ କାମ ଗୁଡ଼ିକ ଚାଲିଛି, ତାରି ଯୋଗୁଁ ବାୟୁ ପ୍ରଦୂଷଣ କଟକ ଭୁବନେଶ୍ୱରରେ ମଧ୍ୟ ବହୁତ ରହୁଛି। ଆପଣ ଦେଖୁଥିବେ ସେପଟରେ ଆମର ଚଣ୍ଡିଖୋଲରୁ ପାରାଦ୍ୱୀପ ଜାତୀୟ ରାଜପଥ ମଧ୍ୟ ଚାଲିଛି। ଧୂଳି ମଧ୍ୟ ସେପଟରେ ମଧ୍ୟ ଦିନରେ ଯେତେବେଳେ ପାରାଦ୍ୱୀପ ଆଡ଼କୁ ଯିବେ ପ୍ରବଳ ଧୂଳି। ବହୁତ ସୌନ୍ଦର୍ଯ୍ୟ ରହିଛି ଭୁବନେଶ୍ୱରର ଏପଟ ଜାଗା ଗୁଡ଼ିକରେ। ଖଣ୍ଡଗିରି, ଉଦୟଗିରି ପାହାଡ଼ ରହିଛି ଆମର, ଯେମିତି ଇତିହାସର ମୂକସାକ୍ଷୀ ରହିଛି ଏ ଖଣ୍ଡଗିରି ଆଉ ଉଦୟଗିରି ପାହାଡ଼। ଖାରବେଳ ରାଜାଙ୍କ ସମୟର କଥା ମଧ୍ୟ ଅନେକ ରହିଛି। ସମ୍ରାଟ ଅଶୋକ ମଧ୍ୟ ଏଠାକୁ ଆସିଥିଲେ। ଗୋଟେ ଫିଲ୍ମ ମନେ ଅଛି ସାଙ୍ଗମାନେ, ଅଶୋକା ଗୋଟେ ଫିଲ୍ମ ଶାହରୁଖ ଖାନର ଏଠି ଆମର ସୁଟିଂ ମଧ୍ୟ ହେଇଥିଲା। ଖଣ୍ଡଗିରି ମେଳା ପ୍ରତିବର୍ଷ ହୁଏ, ଧୁମଧାମରେ ହୁଏ। ଅନେକ ଯାତ୍ରା ପାର୍ଟି ପାର୍ଶ୍ୱରେ ପଡ଼େ। ଏହା ସହିତ ମେଳା ବହୁତ ଦିନ ପର୍ଯ୍ୟନ୍ତ ମଧ୍ୟ ଚାଲେ। ଖଣ୍ଡଗିରିକୁ ପ୍ରାୟତଃ ବହୁତ ଦୂର ଦୂରାନ୍ତରୁ ସବୁବେଳେ ପର୍ଯ୍ୟଟକମାନେ ଆସନ୍ତି। ବାଟରେ ରାସ୍ତା କାମ ହେଉଛି, ସେ ଖଣ୍ଡଗିରି ପାଖରେ ଛାଡ଼ିଲେଣି। ମୁଁ ଏପଟେ 2-3 କିଲୋମିଟର ବୁଲିଲିଣି। ଜୟଦେବ ବାଟିକା ପାଖରେ ସାଙ୍ଗମାନେ ପହଞ୍ଚିଲି। ଭିତରେ ବୋଧେ ଟିକେଟ୍ ଫିକେଟ୍ ହେଉଛି। ମୁଁ 10 ବର୍ଷ ପୂର୍ବେ ଆସିଥିଲି। ଏଣ୍ଟ୍ରି ଟିକେଟ୍ ସବୁ ଲେଖା ହେଇଛି, 5 ବର୍ଷରୁ 12 ବର୍ଷ 25 ଟଙ୍କା। ଜୟଦେବ ବାଟିକାର ମେନ୍ ଗେଟ୍ଟା ସେପଟେ ରହିଲା, ଆଉ ଏପଟରେ ଆପଣ ଟିକେଟ୍ କରିକିରି ଭିତରକୁ ଯିବେ। ବାଇକ୍ରେ ବୁଲିବା। ଆଉ ବହୁତ ବଡ଼ ଏରିଆ ହେଲାଣି ମୁଁ। ଆପଣ ଏଠାରେ ବଣଭୋଜି କରିପାରିବେ। ତାପରେ ନନ୍ଦନକାନନ ଯେଉଁ ବଟାନିକାଲ ଗାର୍ଡ଼େନ୍ ରହିଛି, ତା ଭିତରେ ମଧ୍ୟ ବଣଭୋଜି କରିପାରିବେ। ଆପଣ ଯେତେବେଳେ ବାଟିକାକୁ ଏଣ୍ଟ୍ରି କରୁଛନ୍ତି, ସେ ପାର୍ଶ୍ୱରେ ଭିନ୍ନ ଭିନ୍ନ ପ୍ରଜାତିର ଫୁଲ ଗୁଡ଼ିକ ଏଇ ଶୀତ ଦିନରେ ଦେଖିବେ। କେଡ଼େ ସୁନ୍ଦର ଲାଗୁଛି ଏ ଫୁଲ ଗୁଡ଼ିକ ସାଙ୍ଗମାନେ କହିଲେ। ଆଉ ଏ ପାର୍ଶ୍ୱରେ ରହିଛି ଗୋଟେ ସୁନ୍ଦର ଶ୍ରୀ ଜୟଦେବଙ୍କର ପ୍ରତିମୂର୍ତ୍ତି। ସହର ଭିତରେ ଗୋଟେ ସୁନ୍ଦର ବନାଞ୍ଚଳ ଯେମିତି ସୃଷ୍ଟି କରାଯାଇଛି। ବାଉଁଶ ଗଛ, ଶିମିଳି ଗଛ, ବାହାଡ଼ା ଗଛ, ଗୋଲାପ ଗଛ ଗୁଡ଼ିକ ସବୁ ଏପଟରେ ଲାଗିଛି।
ଗୋଲାପ ସବୁ ବିଭିନ୍ନ ପ୍ରକାର ରହିଛି। ଭଲ ଜାଗାଟି ହେଇଛି ନା? ଏ ଜାଗାକୁ ତୁ କେବେ ତ ଆସିନୁ। ଚାଳ ଘର କରାଯାଇଛି। ସାଙ୍ଗମାନେ ଦେଖନ୍ତୁ, ଏ ଯେଉଁ ପାଣି ପଡ଼ୁଛି ତା ଭିତରେ ଗୋଟେ ଇନ୍ଦ୍ରଧନୁ ଯେମିତି କ୍ରିଏଟ୍ ହେଉଛି, ଦେଖିଲେଣି? ପୁରା ଗୋଲାକାର। ସେପଟେ ଯେଉଁ ଆମର ଓଡ଼ିଶୀ ନୃତ୍ୟର ମୂର୍ତ୍ତି ଗୁଡ଼ିକ ରହିଛି, ତା ପାର୍ଶ୍ୱରେ ଯେମିତି ଗୋଟେ ଇନ୍ଦ୍ରଧନୁଟା ପଡ଼ିଛି ପାଣି ଭିତରେ, ଟିକେ ଭଲ କିନି ମାର୍କ କରନ୍ତୁ। ଝରଣାରୁ ପାଣି ପଡ଼ୁଛି, ଉପରକୁ ବି ଯାଇଛନ୍ତି। ମଣିଷ ତା ହାତରେ କେତେ ସୁନ୍ଦର ସୁନ୍ଦର ଜିନିଷ ସବୁ ତିଆରି କରିଛି। ପାଣି ପୁରା ଉପରୁ ଖସୁଛି, ତମକୁ ଯେମିତି ଲାଗିବ ଗୋଟେ ଝରଣାଟେ ବହିଯାଉଛି, ଗୋଟେ ଜଳପ୍ରପାତଟି ରହିଛି। ଯାଇ ସେପଟରେ ସେ କୁଣ୍ଡରେ ସବୁ ପାଣି ଗୁଡ଼ିକ ପଡ଼ୁଛି, ବଢ଼ିଆ ଲାଗୁଛି। ଏପଟେ ଟିକେ ଶିଉଳି ଟାଇପ୍ର ମଧ୍ୟ ହେଇଛି। ଆପଣମାନେ ଯେତେବେଳେ ଆସୁଛନ୍ତି ଟିକେ ଦେଖି ଚାହିଁ ତାପରେ ମଧ୍ୟ ଚଳାଚଳ କରିବେ। ରାତିରେ ମଧ୍ୟ ଲାଇଟ୍ ଗୁଡ଼ିକ ଯେତେବେଳେ ପଡ଼ୁଥିବ ବଢ଼ିଆ ଲାଗିବ। ଆଉ ଭିନ୍ନ ଭିନ୍ନ ପ୍ରଜାତିର ବାଉଁଶ ଗଛ ଗୁଡ଼ିକ ମଧ୍ୟ ଉପରେ ରହିଛି। ପାଣି ଗୁଡ଼ିକ ଏଇ ଉପରୁ ସେମିତି ପଡ଼ୁଛି। ଇଏ ଗୋଟେ ପ୍ରଜାତିର ବାଉଁଶ ଗଛ। ସାଙ୍ଗମାନେ ଚାଲନ୍ତୁ ଉପରକୁ ଯିବା। ଭାଇରେ, ପାଣି କେତେ ଜୋର ଚାଲିଛି ଏଠି। ଆସ୍ତେ ଆସ୍ତେ ଗୋଡ଼ ପକେଇ ପକେଇ ଯିବା। ଏଇ ଉପରଟା ଏମିତି ରହିଛି, ଗୋଟେ ବରଗଛଟିଏ ରହିଛି, ସେପଟେ ଗୋଟେ ୱାଚ୍ ଟାୱାର ଭଳିଆ ରହିଛି। ଅନେକ ଗୁଡ଼ିଏ ୱାଚ୍ ଟାୱାର ସବୁ ରହିଛି। ପିଲାମାନେ ତାଙ୍କ ସବୁ ନାଁ ସବୁ ଆସିକିରି ଲେଖିଦେଇଛନ୍ତି। ଯିଏ ଯାହାକୁ ଭଲ ପାଉଛି ତା ନାଁ ଆଉ ତା ନାଁ ଲେଖିକିରି ପ୍ରେମର ସବୁ ଚିହ୍ନ ସବୁ କରିଦେଇଛନ୍ତି। କ'ଣ କରିବା, ଆଜିକାଲି ତ ପ୍ରେମଟା ଯେମିତି ଚାରିଆଡ଼େ ଯେ ବ୍ୟାପିଲାଣି ବହୁତ ଜୋରରେ। ଆଉ ଏପଟ ପାର୍ଶ୍ୱରେ ପାଣିଟା ବହୁତ ଉଚ୍ଚରୁ ପଡ଼ୁଛି, ଏଇଟା ତାଠାରୁ ଅତ୍ୟନ୍ତ ସୁନ୍ଦର ମଧ୍ୟ ଲାଗୁଛି। ସାଙ୍ଗମାନେ, ଗୀତ ଗୋବିନ୍ଦର ରଚୟିତା ଶ୍ରୀ ଜୟଦେବ ଥିଲେ, ତାଙ୍କ ନାମ ଅନୁସାରେ ଜୟଦେବ ବାଟିକା କରାଯାଇଛି। ସାଙ୍ଗମାନେ, ଏପଟରେ ରହିଛି ଜୟଦେବ ଆର୍ଟ ଗ୍ୟାଲେରୀ। ପଥରରେ ବିଭିନ୍ନ ପ୍ରକାର ସୁନ୍ଦର ସୁନ୍ଦର ମୂର୍ତ୍ତି ଗୁଡ଼ିକ ସବୁ ଖୋଦେଇ ହୋଇ ସବୁ ରହିଛି। ଆପଣମାନେ ଆସିବେ, ଏହାକୁ ଦେଖିବେ। ଗୀତ ଗୋବିନ୍ଦର 12 ଗୋଟି ସର୍ଗ ଏଠାରେ ରହିଛି। ଗୀତ ଗୋବିନ୍ଦ ଯାହାକୁ ଆମର ଶ୍ରୀ ଜୟଦେବ ରଚନା କରିଥିଲେ, ଆଉ ଶ୍ରୀମନ୍ଦିରରେ ବା ପୁରୀରେ ମହାପ୍ରଭୁଙ୍କ ପାଖରେ ଗୀତ ଗୋବିନ୍ଦ ମଧ୍ୟ ପ୍ରତ୍ୟେକ ଦିନ ପାଠ କରାଯାଏ। ଏଟା ସବୁ ପଥର କଟା ହେଇକିରି ସେ ସବୁ ଦିଆହେଇଛି, ଆଉ ପଥର କଟା ହେଇ ସବୁ ହେଇଛି। ଆଉ
ପୁରା ଓଦା ଅଛି।
ଓଦା ଅଛି, ପାଣି ସେପଟରୁ ପଡ଼ୁଛି। ଆଉ ଏଇଟା ବହୁତ ଉଚ୍ଚରୁ ପାଣି ସିଷ୍ଟମ ଗୁଡ଼ିକ କରାଯାଇଛି, ପାଣି ଗୁଡ଼ିକ ପଡ଼ୁଛି। ସେପଟକୁ ଯିବ, ଓଦା ହେଇଯିବ ସମ୍ପୂର୍ଣ୍ଣ ନା, ପାଣି ବହୁତ ଜୋରରେ ପଡ଼ୁଛି। ପାର୍କ ଭିତରେ ବଢ଼ିଆ ସୁନ୍ଦର ସୁନ୍ଦର ଫୁଲ ଗଛ ଗୁଡ଼ିକ ଲାଗିଛି। ସେପଟେ ଯେଉଁ ପୋଲଟା ରହିଛି, ସେଇ ପୋଲରେ ଫଟୋ ଅନେକ ପିଲା ସବୁ ଉଠାଉଛନ୍ତି।
ଗୋଟେ ସେଠି ଖେଳୁଛି ଦେଖ।
ବତକ ଖେଳୁଛି। ପୋଲ ଉପରଟା ବହୁତ ସୁନ୍ଦର ଲାଗୁଛି, ଫଟୋ ଉଠିବାର ମସ୍ତ ଜାଗା ଏଠି ରହିଛି। ଏଇ ପୋଜିସନଟାରୁ ସେ ଯେଉଁ କୃତ୍ରିମ ଜଳପ୍ରପାତଟା ଦେଖାହେଉଛି, ସିଏ ବଢ଼ିଆ ଲାଗୁଛି। ଆମର ଏଇଟା ଗୋଟେ ଖୋଳା ହେଇ ନଦୀ ତିଆରି କରାଯାଇଛି। କେଡ଼େ ସୁନ୍ଦର ଲାଗୁଛି ନା? ବଡ଼ ବଡ଼ ମାଛ। ହଁ ହଁ ରେ, ମଝିରେ ସେପଟରେ ସେ ତା ଭିତରେ ପହଁରୁଛି ପୁରା ଆନନ୍ଦରେ। ଆଉ କେହି ତ ଶିକାର କରିବା ନାହିଁ, କିଛି ନାହିଁ। ବିଭିନ୍ନ ପ୍ରଜାତିର ମାଛ ଗୁଡ଼ିକ ସବୁ ଛଡ଼ା ହେଇଛି। ସାଙ୍ଗମାନେ, ଜୟଦେବ ବାଟିକାରେ ବହୁତ ଆଜି ସ୍କୁଲ ପିଲାଠାରୁ ଆରମ୍ଭ କରି ଅଫିସର ଲୋକମାନେ ସବୁ ଭୋଜି ଭାତ କରୁଛନ୍ତି। ଆମର ଏପଟା ପୁରା ବୁଲାବୁଲି ହେଇଗଲା। ସେପଟରେ ଆମର ରୋଜ୍ ଗାର୍ଡ଼େନ୍ ରହିଛି, ସେପଟରେ ମଧ୍ୟ ଗୋଟେ ଜଳପ୍ରପାତ କରାହେଇଛି। ଜଳପ୍ରପାତ ବହୁତ ରହିଛି। ଏଇଟା ସବୁଠାରୁ ଉଚ୍ଚ ଜଳପ୍ରପାତ, ଯେଉଁଟାକି ଆପଣଙ୍କୁ ଭଲ ଲାଗିବ। ଆଉଟା ସେପଟେ ରହିଛି, ଯେଉଁଟା ଆମେ ଯାଇଥିଲେ, ସେ ଜଳପ୍ରପାତଟି ମଧ୍ୟ ଆପଣଙ୍କୁ ଭଲ ଲାଗିବ। କ'ଣ ଦେଖୁଛ?
ସେଠି ଗୋଟେ ମାଛ ପଳେଇ ଯାଉଛି ଦେଖ, ଏଇ ବଡ଼ ବଡ଼ କଳା।
ମାଛ। ହଁ, କଳା ମାଛ ବା ଦୁଇଟା ଦେଖିଲି, ଏପଟରେ ଗୋଟେ, ଆଗରେ ଗୋଟେ।
ଏବେ ଦିଟା ଯାଉଛନ୍ତି।
ହଁ, ଦୁଇଟା ଯାଉଛନ୍ତି। କେମିତିଆ ଲାଗୁଛି କ'ଣ ଜୟଦେବ ବାଟିକା?
ବଢିଆ ଲାଗୁଛି।
ବଢ଼ିଆ ଲାଗୁଛି ନା? ସକାଳୁ ପାର୍କଟା ଆପଣଙ୍କୁ ଭଲ ଲାଗିବ, ତାପରେ ଠିକ୍ 3ଟା 4ଟା ପରଠାରୁ ପାର୍କ ଭିଉ ଗୁଡ଼ିକ ଭଲ ଲାଗିବ। ସେଇ ସମୟରେ ବହୁତ ଲୋକ ମଧ୍ୟ ସମାଗମ ହୁଅନ୍ତି ପାର୍କରେ ବୁଲିବା ପାଇଁ। ସହରର ବିକାଶ ହେଉଛି, ପାର୍କ ଗୁଡ଼ିକ ମଧ୍ୟ ଅତ୍ୟାଧୁନିକ ସବୁ କରାହେଉଛି ନୂଆ ନୂଆ କନସେପ୍ଟକୁ ନେଇ, ଯେମିତି ନଦୀ କରାହେଇଛି, ଝରଣା କରାହେଇଛି, ଜଳପ୍ରପାତ କରାହେଇଛି ଲୋକମାନଙ୍କୁ ଆକୃଷ୍ଟ କରିବା ପାଇଁ। ଗୋଟେ କୁନି କୁକୁର ଛୁଆଟି ତାର ବୁଲୁଛି। ଏଗୁଡ଼ା ସବୁ ପାଣି ସବୁ ଛିଞ୍ଚା ହେଇଛି।
ପାଣି ହେଇଯାଇଛି।
ଏ ଘରଟା ବଢ଼ିଆ ହେଇନି?
ଗୋଟା ଗୁମ୍ଫା ଭଳିଆ ଘର କରାହେଇଛି ରେ ପଥରରେ ମାମା। ଏଠି ବସିବା ପାଇଁ ମଧ୍ୟ ଗୋଟେ ଜାଗା ଟିକେ କରାହେଇଛି ରେ। ଆ ଭିତରେ କେତେ ଥଣ୍ଡା ଲାଗୁଛି ରେ।
ଥଣ୍ଡା ଲାଗୁଛି ନା, ଖରା ଦିନ ପାଇଁ ପୁରା ବଢିଆ।
ହଁ, ଖରାଦିନ ପାଇଁ ପୁରା ବଢ଼ିଆ। ଆଉ ସାଙ୍ଗମାନେ, ଜୟଦେବ ବାଟିକା ବୁଲାବୁଲି ହେଲା, ଭଲ ଲାଗିଲା। ଏବେ ଚାଲନ୍ତୁ ଏ ଜାଗାରୁ ଯିବା। ଆଉ ବସିବ ନା ଯିବ? ଯିବା। ଖଣ୍ଡଗିରି ଛକର ବଜାର ଗୁଡ଼ିକ ସବୁ ଲାଗିଛି। ବହୁତ ପର୍ଯ୍ୟଟକ ଆସୁଛନ୍ତି ଖଣ୍ଡଗିରି, ଉଦୟଗିରି ଦେଖିବା ପାଇଁ। କ'ଣ ବେଙ୍ଗଲୀ କଟନ? ବେଙ୍ଗଲୀ କଟନ କହୁଛନ୍ତି, ରାଜସ୍ଥାନୀ କଟନ, ସେପଟରେ ବେଙ୍ଗଲୀ କଟନ କହୁଛନ୍ତି। ପୁରା ଚିକ୍ ଚିକ୍ ମାରୁଛି ଶାଢ଼ୀ ଗୁଡ଼ିକ ସବୁ। ଇଏ ଆମ ରଶ୍ମି ଭାଇ, ଆମ ଘର ପାଖ ଲୋକ। ଏପଟରେ ହୋଟେଲ ଫୋଟେଲ କରି ଭାଇ ଆମର ତାଙ୍କର ଜୀବନ ଜୀବିକା ଚଳାଇଛନ୍ତି। ଭାଇ, କେତେ ଦିନ ହେଲାଣି ବେପାର କ'ଣ କଲେଣି ହୋଟେଲ?
ଏଇଟା 6 ମାସ ହେଲା।
6 ମାସ ହେଲା ଏଇଟା ଖୋଲା ହେଇଛି। ମୋ ଅଫିସଟା ଏଇଠି ଥିଲା ନୟାପଲ୍ଲୀରେ। ଏଇଠି ଆଉ କିଏ ଆପଣଙ୍କୁ ହେଲ୍ପ କରୁଛନ୍ତି ନା ଏକୁଟିଆ?
ନାଇଁ, ଏକୁଟିଆ।
ଏକୁଟିଆ। ସାଧାରେ ସବୁ କ'ଣ ମିଳିବ?
ସାଧାର ସବୁ ଆଇଟମ୍ ଆଜ୍ଞା ମିଳିବ। ଆପଣ ମିକ୍ସଟାରୁ ଆରମ୍ଭ କରି ଛତୁ ଉପରେ ଭେରାଇଟି ମିଳିବ, ପନିର ଉପରେ ମିଳିବ, ଛତୁ ପତ୍ରପୋଡ଼ା ମିଳିବ। ଆଉ ଭେଜିଟେରିଆନ ସବୁ ଆଇଟମ୍ ଆଭେଲେବଲ୍ ମିଳିବ। ଆମର ଗୋଟେ ରେଡ୍ ରାଇସ୍ ଆସୁଛି କନ୍ଧମାଳ ଉଷୁନା ଭାତ।
ଆଚ୍ଛା, ତା ରେଟ୍ କ'ଣ?
ସେଇଟା 80 ଟଙ୍କା ରହୁଛି ଗୋଟେ ପ୍ଲେଟ୍।
ଗୋଟେ ପ୍ଲେଟ୍ 80 ଟଙ୍କା।
80 ଟଙ୍କା।
ଏଇଟା କେବଳ କନ୍ଧମାଳରୁ ଆସୁଛି?
ହଁ, ସେଇଟା ନନଭେଜ୍ ପାଇଁ ବେଷ୍ଟ ହେଉଛି, ଯେଉଁଟା ମଟନ୍ ସାଙ୍ଗରେ ଖାଉଛନ୍ତି ଉଷୁନା ଭାତ, ରେଡ୍ ଡ୍ରିମ୍ ରାଇସ୍ ଯେଉଁଟା ଏବେ ଚାଷ ହେଉଛି ସେଇଟା।
ଆଚ୍ଛା, ଘର ପାଖ ଭାଇ, ତାଙ୍କର ଜୀବନ ଜୀବିକା ହୋଟେଲକୁ ନେଇ ରହିଛି। ହଉ, ଷ୍ଟାର୍ଟର ଆସିଗଲା। ପ୍ରଥମେ ମସଲା ପାମ୍ପଡ଼, କାକୁଡ଼ି ଫାକୁଡ଼ି ପିଆଜ ଫିଆଜ ପଡ଼ିକି ଖାଇବା ଆସିଗଲା ମାମା। ସେଇଟା ଗୋଟେ ମିକ୍ସ ଭେଜ୍ ମଗା ହେଇଛି। ଆଉ ଏଇଟା ହେଉଛି ଛତୁଟା ନା ଭାଇ? ହଁ, ଡାଲି ସେ କରେ ନେଇଯାଅ, ମୋତେ ଟିକେ ଦେଇଦିଅ। ସେଇଟା ଭାଇନା କ'ଣ ଛତୁଟା? ହୁଁ, ଛତୁ ଆମର କ୍ୟାପ୍ସିକମ୍ ଆଉ ପିଆଜ ପଡ଼ିକି ସବୁ ହେଇଛି ଆଉ ନାଇଁ? ଟେଷ୍ଟ କଲ, କ'ଣ କେମିତି ଲାଗୁଛି? ପୁରା ଗରମ ଗରମ ଅଛି।
ଆଗେ ଛତୁଟା ଟେଷ୍ଟ କରିବି।
ପ୍ରାୟତଃ ପାଳ ଛତୁ ଆମେ ଯେତେ ଥର ଆଉଛେ, ପାଳ ଛତୁ ଆଉ ବେଶୀ ମିଳୁନି। କାଁ ଭାଁ ହୋଟେଲ କେଉଁଠି ପାଳ ଛତୁ ମିଳୁଛି, କିନ୍ତୁ ଏଇ ଛତୁ ଗାଁରେ କେଉଁଠି ପାଳ ଛତୁ ବି ହଉନି ନା?
ଛାଡ଼େ, ଗାଁରେ ତ ମିଳୁନି ଆଉ ଆଡ଼େ କୋଉଠି ମିଳିବ? ଟେଷ୍ଟ ଦିଅ।
ହଁ, ଟେଷ୍ଟି ଅଛି ତ? ହଉ ଖା। ଚାମଚରେ ଖାଇବା ଠାରୁ ହାତରେ ଖାଇବାର ଗୋଟେ ଆମର ଓଡ଼ିଆଙ୍କର ଗୋଟେ ସ୍ୱତନ୍ତ୍ର ସ୍ୱାଦ ଅଛି। ଆଉ ଚାଇନା ଫାଇନା ଗଲେ ତ ତାଙ୍କର ସବୁ ସେ କ'ଣ କାଠି ଫାଠି ସବୁ।
ଚପଷ୍ଟିକ୍।
କ'ଣ ଚପଷ୍ଟିକ୍ ତାକୁ କୁହନ୍ତି। ସେ ତ ଆମେ କେବେ ତାକୁ ମୁଁ ତାକୁ ଟ୍ରାଏ କରିନି ନା କେବେ ସେମିତିଆ ହୋଟେଲରେ ଖାଇନି। ତେଣୁ ଚାମଚ ଏଠି ତିନିଟା ଚାରିଟା ଥୁଆ ହେଇଛି, କିନ୍ତୁ ତାରି ଭିତରେ ହାତରେ ଖାଇବାର ଯେଉଁ ମଜା ଅଛି, ତାପରେ ତଳେ ବସିକିରି ଗାଁ ଗହଳିରେ ଯେଉଁ ଖାଇବାର ଯେଉଁ ମଜା ଅଛି, ସିଏ କହିଲେ ନ ସରେ।
ଡାଲି ତ କିଛି ମଗେଇବାର ନଥିଲା।
କ'ଣ ହସୁଛି କ'ଣ?
ମୁଁ କହିଲି ଡାଲି କିଛି ମଗେଇବାର ନଥିଲା।
ଡାଲି କିଛି ମଗେଇବାର ନଥିଲା, ଏ ତରକାରୀରେ ପେଟ ପୁରିଯିବ ନାଇଁ?
ଏମିତିରେ ବି ମୁଁ ଡାଲି ଖାଏନି।
ବାହାଘରିଆ ତରକାରୀ ଭଳିଆ ହେଇଛି ଆଉ।
ହୁଁ।
ଭଲ ଲାଗୁଛି ତ? ମୁଁ ପ୍ରଥମେ ଯେଉଁ ହୋଟେଲରେ ଖାଇଥିଲି, ଏବେ ବି ମୋର ମନେ ଅଛି। ହେଇଗଲାଣି ଆଜକୁ ପ୍ରାୟତଃ 26 ବର୍ଷ ତଳେ। ସେତେବେଳେ ପ୍ରଥମେ ପ୍ରଥମେ କେନ୍ଦ୍ରାପଡ଼ା କଲେଜ ଆମେ ଯାଉଥିଲୁ ସାଇକେଲ ନେଇ। ପକେଟରେ ବୋଧେ ମୋର ମନେ ଅଛି 10 ଟଙ୍କା ନା 20 ଟଙ୍କା ଥିଲା। ଏ ମାମାଙ୍କର ମଉସା ଜଣେ, ସେ ଚାଲିଗଲେଣି, ତାଙ୍କର ଗୋଟେ ହୋଟେଲ ଥିଲା ଆମର NH ପାର୍ଶ୍ୱରେ।
ସେତେବେଳେ କିନ୍ତୁ ଜାଣିନଥିଲ ଯେ ସେ ମୋ ମଉସା ବୋଲି।
ହଁ, ବାହାଘର ତ ହେଲା 2014 ମସିହାରେ।
14।
ସେ ପ୍ରଥମେ ପ୍ରଥମେ ସେତେବେଳେ ତାଙ୍କ ଫିଗର ବଢ଼ିଆ ଥିଲା ଆଉ ଭଲ ରୋଷେଇ ସେ କରନ୍ତି। ସେତେବେଳେ ଗୋଟେ ମିଲ୍ ନେଉଥିଲେ 10 ଟଙ୍କାରୁ 15 ଟଙ୍କା ଲେଖା।
ସେଇ ମାନେ ସେଇ ଚାଳ ଘର।
ଚାଳ ଘର।
ଯାହା ହଉ, ମୋ ମଉସାଙ୍କ ଦୋକାନରେ ଖାଇଥିଲ ଆଉ କଣ ପ୍ରଥମ ଆଉ କଣ।
ତାପରେ NH କାମ ହେଲା ପରେ ମଉସାଙ୍କ ଦୋକାନ ତଳକୁ ଆସିଲା। ମଉସା ବି ଚାଲିଗଲେଣି।
ହଁ।
କେତେ ବର୍ଷ ହେଲାଣି?
ଆଉ 3-4 ବର୍ଷ ହେଇଗଲାଣି।
ହୁଁ, ଘରେ ଡେଲି ତାର ଲଙ୍କା ପାଗ କରେ, ପଖାଳ ହଉ ବା ଲଙ୍କା ବହୁତ ଭିଡ଼ ସେଠାରେ ଖାଇବା ପାଇଁ ନା, ବେଶୀ ଘାଣ୍ଟିଆ ଖାଇବା ପାଇଁ।
ଲଙ୍କା ଲୁଣ କାଗେଜି। ଲଙ୍କା ଲୁଣ କାଗେଜି। ଥରେ ଏମିତି ତାଙ୍କ ମା ମରିଥିଲେ, ମାନେ ବୋଉ, ଯୋଉଦିନ ବାର ସେଇଦିନ ଭୋଜି ପାଇଁ ଚୁଲି ଲାଗି ସାରିଲାଣି, କିନ୍ତୁ ଇଏ ସକାଳୁ ଉଠିକିନା ଯାଇଛନ୍ତି, ଚୁଲି ଫୁଲି ଲାଗି ସାରିଲାଣି, ନନା ସବୁ ଆସି ସାରିଲେଣି, ସେଇ ସମୟରେ ହେଲା।
ସେମାନେ ଭାତ ମୁଠାଇ ଖଣ୍ଡେ ଖାଇଛି ଆଉ ରୁଟି ଗୋଟା ମଗେଇଛି। ଜୀବନରେ ଏମିତି ସୁଖ ଦୁଃଖ ପ୍ରାୟତଃ ଲାଗି ରହିଥାଏ। ତାରି ଭିତରେ ମଣିଷ ମଧ୍ୟ ଆଗକୁ ବଢ଼ୁଛି। ଖିଆପିଆ ଆମର ସରିବ। ତରକାରୀ ଫରକାରୀ ଯେତିକି ଦେଇଛନ୍ତି, ଆକୁ ଚାରି ଜଣ ଖାଇବେ ମାମା, ନାଇଁ? ଖାଲି ଭାତ ଟିକେ ସଫିସିଏଣ୍ଟ ଯଦି ହେବ, ଡାଲି ହେଇଗଲା, ତ ଚାରି ଜଣ ନିହାତି ଖାଇବେ। ଏଇନା କୋବି ସିଜନ୍ ଚାଲିଛି, ହୋଟେଲଠାରୁ ଆରମ୍ଭ କରି ସବୁ ଜାଗାରେ କୋବିର ମାଡ଼ ଚାଲିଛି। ହଉ ରଶ୍ମି ବାବୁ, ଆମେ ଆସୁଛୁ, ଗାଁକୁ ଗଲେ ଦେଖାହେବ। ଆଉ ଘର ପାଖ ଲୋକ ସାଙ୍ଗମାନେ ଅନେକ ଦୋକାନ ସବୁ ଭୁବନେଶ୍ୱରରେ କରିଛନ୍ତି। ଆଜି ସବୁଠାରୁ ଗୋଟେ ମଜା କଥା, ମାମା ଭୁବନେଶ୍ୱର ଆଇଛି, ହସୁଛି। ମାନେ ସିଏ ତାର ଦୁଇଟା ଜୋତା ଅଛି, ଆଧରୁ ପଟେ ତା ଦେହରୁ ପଟେ ପିନ୍ଧିକିରି ଆସିଛି। କ'ଣ ହେଲା ତମର?
ଅନ୍ଧାରରେ ଆଇଛି ସକାଳୁ ପୁରା, ମାନେ 6ଟା ବାଜିଲା ବୋଧେ, ଅନ୍ଧାର ହେଇସାରିଲା। ମୁଁ ଆଉ ମାନେ ଅନ୍ୟମନସ୍କରେ ପିନ୍ଧିକିନା ପଳେଇ ଆସିଛି।
ଦୁଇଟା ଜୋତା ବି ଏକା ପ୍ରକାର ଆଉ।
ଏକା ପ୍ରକାର କିଣିବା କଥା ଆଉ।
ଭାଉଜ ଆଜି କରିକି ଦେଇଥିଲେ ଭାତ, ସଜନା ଛୁଇଁ ଆଳୁ ତରକାରୀ।
ସଜନା ଛୁଇଁ 400 ଟଙ୍କା ଲେଖା କିଲୋ ବା କୁଆଡ଼େ କ'ଣ ମୁଁ ଶୁଣିଥିଲି।
ନାଇଁ, ରେଟ୍ ଟିକେ ଅଛି, ଏବେ ନୂଆ ନୂଆ ବାହାରିଛି ତ।
ନୂଆ ନୂଆ ବାହାରୁଛି? ହଁ।
ହଁ, ସେଥିପାଇଁ ଟିକେ ରେଟ୍ ଅଛି ଆଉ।
ଆଉ ଜୋତା ଦୋକାନ କୋଉଠି ଅଛି ଏଠି?
ଏଇ ପାଖରେ ଅଛି।
ପାଖରେ ଅଛି ତ?
ଏ ପାଖରେ ଅଛି, ଚାଲ ଯିବା ଆଉ।
ହଁ, ତାର ଦି ପଟ ଜୋତା ସିଏ ଆଧରୁ ପଟେ ତା ଦେହରୁ ପଟେ ପିନ୍ଧିକିରି ଆଇଛି, ହସୁଛି ଖାଲି। ମୁଁ କହିଲି କିଏ ଦେଖୁଛି ତାକୁ, ଲକ୍ଷ୍ୟ କରୁଛି କିଏ?
ତରତରରେ ଆସିଛନ୍ତି ଆଉ।
ଆଉ S26 କେବେ ଲଞ୍ଚ ହେଉଛି?
ଏ ଆର ମାସ ଫାଷ୍ଟ ୱିକ୍ରେ ଲଞ୍ଚ ହେଇଯିବ ଆଉ।
ଆମ ପାଇଁ ଗୋଟେ ବୁକିଂ ଫୁକିଂ କରିବ, ଗୋଟେ ନବା।
ନିଶ୍ଚିନ୍ତ, ନିଶ୍ଚିନ୍ତ।
ହଁ।
ନିଶ୍ଚିନ୍ତ କରେଇଦେବି, ନବ ଆଉ।
କେନ୍ଦ୍ରାପଡ଼ା ଲୋକ ଚାରିଆଡ଼େ ଭରପୁର ରହିଛନ୍ତି। ଏ ସିଟେଇ ସେଇ ଆମ ହୋଟେଲ ଭାଇନା ଆମ ଘର ପାଖ। ତମ ଘର ତ ଆମ ଘରଠାରୁ ବୋଧେ 10-12 କିଲୋମିଟର କି ଅଧିକା ହେବ। ତାଙ୍କର ପାଖାପାଖି ଘର।
ସବୁ ଜାଗା କେନ୍ଦ୍ରାପଡ଼ା ତ।
କେନ୍ଦ୍ରାପଡ଼ା ଲୋକ ସବୁଆଡ଼େ ଭର୍ତ୍ତି ହେଇଛନ୍ତି ଆଉ।
ବେଶୀ ଆଳି ପଟ୍ଟାମୁଣ୍ଡେଇ ଲୋକ ଏସବୁ।
ଆଳି ପଟ୍ଟାମୁଣ୍ଡେଇ ଲୋକ ବେଶୀ। ଆଉ ନୂଆ ବର୍ଷରେ ମୋବାଇଲ କ'ଣ କେମିତି ବେପାର ହେଲା?
ନୂଆ ବର୍ଷ ଭଲ ବେପାର ହେଇଯିବ।
ଭଲ ବେପାର ହେଇଛି।
ହଁ, ମୋବାଇଲ ତ କଣ୍ଟିନ୍ୟୁ ଚାଲିଛି। Reno 15 series launch ହେଇଯିବ ଏବେ।
ଏ ଆଣିଛି ଦୁଇ ପ୍ରକାରର ଜୋତା ମାମା, ବ୍ଲାକ୍ଟା ଭଲ ଲାଗୁଛି। ଏଇଟା କେଉଁ କମ୍ପାନୀର ଭାଇ? ଆଚ୍ଛା, ଲିଡ୍ସର।
ବ୍ଲାକ୍କୁ ସିଲଭର କୋଟେଡ୍ ଅଛି।
ହଁ, ଭଲ ଲାଗିବ। ଏଗୁଡ଼ା ସବୁ ଭଙ୍ଗା ଭଙ୍ଗି ଚାଲିଛି, ଏଗୁଡ଼ା ସବୁ ଉଠା ଦୋକାନ। ଆକୁ କେଉଁଠି ସବୁ ନେଇ ଗଭର୍ଣ୍ଣମେଣ୍ଟ ତାକୁ ରଖିବ?
କୋଉଠି ରଖିବ ତ, ଆସି ଡିକ୍ଲେୟାର କରିଦେଇ ଗଲା ଯେ ଉଠେଇ ଦିଅ ସବୁ, ଭଙ୍ଗା ଭଙ୍ଗି ହବ।
ମାନେ ପୁରା ନୂତନ ଧରଣର ଭୁବନେଶ୍ୱର ଚାଲିଛି ଏବେ ଆଉ।
ସବୁ ଦେଖୁନ ପୁରା, କାହିଁ ଡୋଜର ଆସି ତାଡ଼ିବ, ସେ ଆଗତୁରା ଖୋଲି ଖାଲି ଦଉଛନ୍ତି।
ହଉ, ଏଇ ରହିଲୁ, ଜୟ ଜଗନ୍ନାଥ, ପୁଣି ଆସିଲେ ଦେଖା ହବ।
ହଉ ହଉ।
କୋଳି ନବ? କୋଳି ଖାଇଲାଣି ବୋଧେ। ଏଇଠି ଚାଷ ହେଉଛି ଭାଇନା ନା ତମର ବା ଏଇପଟରେ ଚାଷ ହେଉଛି? ହଁ ଭାଇ, ବାରଗଡ଼ିଆ ପାଖାପାଖି ଚାଷ ହଉନି? ଜଣେ କରୁଛି। ଇଏ 100 ଟଙ୍କା ଲେଖା କେଜି। ଟିକେ ବାଛିକିରି ବଡ଼ ବଡ଼ ଦିଅ ବା। ଥଣ୍ଡା ପୁରା ପଡ଼ିଗଲାଣି। ଆଉ ଗୋଟେ ବୃତ୍ତି ପରୀକ୍ଷା ଲିଟିଲି ଆମର ଦେବ ତ, ତା ପାଇଁ ଯାଉଛି ବହି। ଆଜିର ଅଧ୍ୟାୟଟି ସାଙ୍ଗମାନେ ଏଇଠି ସମାପ୍ତି କରିବା। ବହି ଟିକେ କିଣା ହେଲା ସାଲେପୁର। ଆସନ୍ତା ଅଧ୍ୟାୟରେ ଆପଣଙ୍କ ସହିତ ଦେଖା ହେବ। ଜୟ ଜଗନ୍ନାଥ।